ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ଶ୍ରୀ ରତ୍ନାକର ଖୁଣ୍ଟିଆ। ମୁଁ ଏହି ଅନୁଷ୍ଠାନରେ ବା ଏହି ମହାବିଦ୍ୟାଳୟରେ ସଂସ୍କୃତ ସାହିତ୍ୟ ଅଧ୍ୟାପକ ରୂପରେ 2002 ମସିହାରୁ କାର୍ଯ୍ୟ କରି ଆସୁଛି।
କ'ଣ ମାନେ ଆଜିକା ଉତ୍ସବ ଉପରେ କ'ଣ କହିବେ?
ଦେଖନ୍ତୁ, ବିଦ୍ୟାଳୟ ହେଉ କି ମହାବିଦ୍ୟାଳୟ ହେଉ, ପିଲାମାନେ ଚାହିଁ ରହିଥାନ୍ତି ଗୋଟେ ଆନୁଆଲ୍ ଫଙ୍କସନ୍ ତାଙ୍କର କେଉଁଦିନ ଅନୁଷ୍ଠିତ ହେବ ବା ତାଙ୍କ ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭା, ସେ ନାଚରେ ହେଉ, ଗୀତରେ ହେଉ ବା ଡିବେଟ୍ରେ ହେଉ, ସେମାନେ ସମସ୍ତଙ୍କ ସାମ୍ନାରେ ବା ଏ ଅନୁଷ୍ଠାନରେ ପ୍ରଦର୍ଶନ କରିବା ପାଇଁ ସେମାନେ ଇଚ୍ଛୁକ ଥାଆନ୍ତି। ଏବଂ ଏଇଟା ଗୋଟେ ପରମ୍ପରା, ଗୋଟେ ଟ୍ରାଡ଼ିସନ୍। ଏଟା ବର୍ଷକୁ ଥରେ ବାର୍ଷିକ ଉତ୍ସବ ଯେଭଳି ପାଳନ ହୁଏ, ଆମ ମହାବିଦ୍ୟାଳୟରେ ମଧ୍ୟ ଆଜି ପାଳନ ହେଉଛି।
ଆଜି ଉତ୍ସବର ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜି ଉତ୍ସବର ବିଶେଷ କରି ଯେଉଁ ଅତିଥିମାନେ ଆସିଥିଲେ ବା ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେ ଅନେକ ପିଲାମାନଙ୍କୁ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିଛନ୍ତି। ବିଶେଷତଃ ଯେହେତୁ ପିଲାମାନେ ପଢ଼ୁଛନ୍ତି, ତାଙ୍କୁ ଅତ୍ୟଧିକ ଯେଉଁ ଶିକ୍ଷା ଉପରେ ବା ପାଠପଢ଼ା ଉପରେ ଫୋକସ୍ କରିବାକୁ ସବୁ ଅତିଥିମାନେ ମଧ୍ୟ ତାଙ୍କର ବକ୍ତବ୍ୟରେ କହିଲେ। ଆମେ ମାନେ ମଧ୍ୟ ଏ ଅନୁଷ୍ଠାନର କର୍ମଚାରୀ ହିସାବରେ ଆମେ ମଧ୍ୟ ପିଲାମାନଙ୍କୁ ସେ ହିଁ ପ୍ରଥମେ ଅଗ୍ରାଧିକାର ଭିତରେ ପ୍ରେରିତ କରୁଛୁ।
ଧନ୍ୟବାଦ।